ପାରିବି ନା ମୁଁ ତାକୁ ଖୋଲି ପାରିବି, କିଛି କରିପାରିବିନି। ଆଉ ଚୁଟିଟା ମୁଁ ଏଇନା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ଏଇଠି କିଚେନରେ ମୁଁ ଟିକେ ମୋ ପାଇଁ ଚାହା ଗରମ କରୁଥିଲି। ଆଜିଠୁ ମୁଁ ଚାହା ପିଇବି ସବୁଦିନ ସକାଳୁ, ଯାହା ହେଲେ ଆଟଲିଷ୍ଟ ଥରେ ପିଇବି, କାହିଁକିନା ଚାହା ନ ପିଇଲେ ଟିକେ ଏନର୍ଜେଟିକ୍ ଲାଗୁନି, ବହୁତ ମାନ୍ଦା ମାନ୍ଦା ଲାଗୁଛି, ନିଦ ନିଦ ଲାଗୁଛି। ଆଉ ଗୋଟେ ଛୁଆର ମା ହିସାବରେ ଗୋଟେ ଚାହା କପ୍ ଗୋଟେ ପିଇବା ତ ନିହାତି ଦରକାର। ଚାହାଟା ସମସ୍ତେ ପିଉଛନ୍ତି, ମୁଁ ପିଉନି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଏମିତି ଚାହାରେ କ'ଣ ଅଛି। ସମସ୍ତେ ମୋତେ କହୁଛନ୍ତି ଯେ ଚାହା ପିଅ, ଆଉ କହୁଛନ୍ତି କି ଚାହା ପିଇଲେ କୁଆଡ଼େ ଏନର୍ଜି ମିଳେ। କ'ଣ ଏମିତି ଚାହାରେ ଅଛି, ଟିକେ ଟେଷ୍ଟ କରିକି ଆଜି ଦେଖିବା। ଆଉ ଆଜି ହେଉଛି କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର। ସୋମବାର ତ ସମସ୍ତେ କରୁଥିବେ ଘରେ, କିଛି ନହେଲେ ଅରୁଆ ତ ରାନ୍ଧିକି ଖାଉଥିବେ। ଆମର ବି ଆଜି ସେମିତି କିଛି ହେବ, ଅରୁଆ ହେବ। ଆଉ ସକାଳୁ ଯାହା ବ୍ରେକଫାଷ୍ଟ କରିଥିଲି, ସେସବୁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ଆଉ କ'ଣ, ଚାହାଟା ମୋର ଗରମ ହେଇଗଲାଣି, ଚାଲନ୍ତୁ ଯିବା ନେଇକି ପିଇବା ଆଉ ବହୁତ ସାରା କଥା ହେବା। ମିଠା ଲାଗୁଛି ଖାଲି, ଆଉ କିଛି ନାହିଁ। ତ ହଁ, ଚାହା ପିଇବା ଆମେ। ତାପରେ ମୋର କ'ଣ ହେଇଛି ନା, ଚୁଟି ମୁଁ କାଟିବାକୁ କହିଲି ଆଙ୍କୁ ଯେ ମୋ ଚୁଟି ଟିକେ କାଟିଦିଅ। ଚୁଟି ତ ମୋର ଯେତିକି ଥିଲା ସମସ୍ତେ ଦେଖିଥିବେ। ଆଉ ମୋ ଚୁଟିର ଏବେ ଏମିତି ଅବସ୍ଥା ହେଇଛି ଯେ ନା ମୁଁ ତାକୁ ବାନ୍ଧି ପାରିବି, ନା ମୁଁ ତାକୁ ଖୋଲି ପାରିବି, କିଛି କରିପାରିବିନି। ଆଉ ଚୁଟିଟା ମୁଁ ଏଇନା ଖୋଲିକି ଆପଣମାନଙ୍କୁ ଦେଖେଇବି ମୋ ଚୁଟି କେତେ ଛୋଟ କରିଦେଇଛନ୍ତି କାଟିକି। ମୁଁ କହିଲି, ମୁଁ ଯେତିକି ଯାଏଁ କହିଲି ସେତିକି ତ ରଖିଲେନି, ସବୁ କାଟିକି ଗୁଣ୍ଡ କରିଦେଇଛନ୍ତି। ମୋତେ ବହୁତ ମାନେ ରାଗ ଲାଗୁଛି, କାନ୍ଦ ଲାଗୁଛି, ସବୁ ଲାଗୁଛି। ଚୁଟି ଟିକେ ରଖିବେନି, ରଖିବା କଥା ନା।
ତ ଚୁଟି ଦେଖିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଦେଖିଦେବା ଆଜିର ବ୍ରେକଫାଷ୍ଟରେ କ'ଣ ହେଇଥିଲା। ତ ଫାଷ୍ଟ ମୁଁ ଏଇଠି ଉପମା ବନାଉଛି। ତ ଉପମାରେ ମୁଁ ଏଇଠି ତେଲ ନେଇଛି, ସୁଜିକୁ ଅଲରେଡ଼ି ଆଗରୁ ଭାଜି ଦେଇଛି। ତେଲ, କଞ୍ଚା ଲଙ୍କା ଆଉ ଅଦାର ଛେଚା ନେଇଛି। ସେଇଟାକୁ ଟିକେ ଭାଜି ସାରିଲା ପରେ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ଭୃସଙ୍ଗ ପତ୍ର ଆପଣ ଚାହିଁଲେ ଆଡ଼୍ କରିପାରିବେ, ମୋ ପାଖରେ ନାହିଁ ତ ମୁଁ ଏଇଠି ଆଡ଼୍ କରୁନି। ପାଣିଟା ଏଇଠି ଫୁଟିଗଲା, ତା ଦେହରେ ମୁଁ ପକାଇ ଦେଇଛି ଟିକେ ଧନିଆ ପାଉଡ଼ର, ହଳଦୀ ଆଉ ଟିକେ ଲୁଣ। ଟେଷ୍ଟ ଅନୁସାରେ ଲୁଣ ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ। ଆଉ ଏଇଠି ମୁଁ ସବୁ ସୁଜିକୁ ପକାଇକି ତାକୁ ପାଣିଟା ସୋକ୍ କଲା ପର୍ଯ୍ୟନ୍ତ ମୁଁ ତାକୁ ଭଲସେ ମିଶାଇ ଦେଉଛି। ଆଉ ତାକୁ ମୁଁ ଏବେ କଭର୍ କରିକି ଛାଡ଼ିଦେବି କିଛି ସମୟ। ତା ପାଇଁକି ତରକାରୀ ଗୋଟେ ବନେଇବା ନା, ଖାଲି ଉପମା କ'ଣ ଭଲ ଲାଗିବ କି ଖାଇବା ପାଇଁ? ତ ଉପମା ପାଇଁ ତରକାରୀ ହେଉଛି ଆଳୁ ତରକାରୀ ମୁଁ ବନେଇବି। ତ ତା ପାଇଁ ଏଇଠି ମସଲା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର ଆଉ ଲୁଣ। ତ ଲୁଣ ତ କମ୍ପଲସରି ଜିନିଷ। ତ ଆଳୁରେ ମୁଁ ଏବେ ତେଲ, ଜିରା ଆଉ କଞ୍ଚା ଲଙ୍କା ଆଉ ଅଦାର ଛେଚା, ଏଇଟା ହେଉଛି ମେନ୍ ଜିନିଷ, ଛେଚା ଜିନିଷ। ଅଦା ଆଉ କଞ୍ଚା ଲଙ୍କା ଛେଚାଟା ମେନ୍, ବହୁତ ଇମ୍ପୋର୍ଟାଣ୍ଟ, ଭଲ ଫ୍ଲେଭର୍ ଦେବ ଆଉ ଭଲ ଟେଷ୍ଟ ବି ଲାଗିବ। ଏଇଠି ଟମାଟୋ ଗୋଟେ ବଡ଼ ସାଇଜ୍ର ଆଡ଼୍ କରିବେ, ଟିକେ ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ଆଉ ସେସବୁ ମସଲାରେ ମୁଁ ପାଣି ଦେଇକି ତା'ର ଗୋଟେ ପେଷ୍ଟ ବନେଇଦେଲି। ଆଉ ସେ ପେଷ୍ଟକୁ ମୁଁ ଏବେ ଟମାଟୋ ଉପରେ ଆଡ଼୍ କରିଦେଉଛି। ଆଉ ଏଥିରେ ମୁଁ ଟିକେ ପାଣି ଦେଇଦେବି ବାସ୍। ଆଳୁକୁ ମୁଁ ଚକଟି ନେଇଛି। ମସଲାରେ ପାଣି ଦେଇକି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲସେ କୁକ୍ କରିଦେବେ। ଆଉ ମସଲାରୁ ତେଲ ଛାଡ଼ିଗଲେ ଆପଣ ଆଳୁକୁ ସେଇଥିରେ ଆଡ଼୍ କରିକି ଗୋଟେ ମିନିଟ୍ ପାଇଁ କଷିଦେବେ। ଆଉ ଯେତିକି ପାଣି ଆପଣଙ୍କୁ ଦରକାର, ଗୋଟେ ଆଳୁ ନେଇଛି ମାନେ 2 କପ୍ର ପାଣି ଏନଫ୍। ତ ମୁଁ 2 କପ୍ର ପାଣି ଦେଇଛି ଆଉ ପରେ ଆଉ ଟିକେ ଲୁଣ ଆଡ଼୍ କଲି। ଲୁଣ ଟିକେ ମୋତେ କମ୍ ଲାଗିଲା, ସେଥିପାଇଁ ମୁଁ ଲୁଣ ଆଡ଼୍ କଲି। ତ ଏଇଠି ଉପମା ଆଉ ତରକାରୀ ପୁରା ରେଡ଼ି ଖାଇବା ପାଇଁ, ପୁରା ୟମ୍।
କାଟିବାକୁ କହିଲି ବୋଲି କ'ଣ ସବୁ କାଟିଦେବ ନା କ'ଣ? ଟିକେ ତ ରଖିବ ନା, ଯାହାହେଲେ ଟିକେ ବାନ୍ଧି ହେଲା ଭଳିଆ ତ ରଖିବା କଥା ନା। କିଛି ନାହିଁ, ସେ ପୁରା ଚୁଟିକୁ ମୋର ପୁରା କାଟିକି ସବୁ ଗୁଣ୍ଡ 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 କରି କାଟି ପକେଇଛନ୍ତି। ପୁଳାଏ ଖଣ୍ଡେ ଚୁଟି ମୋର କଟା ହେଇଯାଇଛି। ହଉ, ଠିକ୍ ଅଛି, ମୁଁ ଚାହାଟା ପିଇଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଚୁଟି କେତିକି ଅଛି। ସମସ୍ତେ କମେଣ୍ଟ କରିକି କହିବେ ଏଇଟା ମୋ ସହିତ ଅନ୍ୟାୟ ହେଇଛି କି ନାହିଁ। ଚୁଟି କଟା ହେଇଛି ମୋର, ଦେଖନ୍ତୁ, ଏତିକି ଚୁଟି। ମୋ ଚୁଟି କଟା ହେଇଛି କେମିତି, ମାନେ ଏଇ ଚୁଟି ମୁଁ ବାନ୍ଧିବି ନା ଖୋଲିବି ନା କ'ଣ କରିବି ମୁଁ ଜାଣିପାରୁନି। ଚୁଟି କାଟନ୍ତି ଏମିତି କି କାହାର ଚୁଟି କାଟିଦିଏ କି? ପୁରା ଏତେ ଛୋଟ, ଏତେ ଛୋଟ, ଯେମିତି ମୁଁ ମାନେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେବାକୁ ଯିବି ସେଇଭଳିଆ ମୋର ଚୁଟି କଟା ହେଇଛି। କହିଲେ ତ କହିଲେ କହୁଛନ୍ତି ଠିକ୍ ଅଛି, ଭଲ ଦେଖାହେଉଛି, ଠିକ୍ ଅଛି ଚୁଟି।
କିଛି ବି ମୋତେ ଠିକ୍ ଲାଗୁନି, ବହୁତ ଛୋଟ ହେଇଯାଇଛି, ଟିକେ ବାନ୍ଧି ବି ହେଉନି। ଆଉ ଶାଢ଼ୀରେ ଏମିତି ଚୁଟି କ'ଣ କରିବି ମୁଁ? ମୋତେ ବହୁତ ମାନେ ଭଲ ଲାଗୁଛି, ପୁଣି ଭଲ ଲାଗୁନି ଏମିତି। ମୁଁ କହିଥିଲି କିନ୍ତୁ ଏତିକି ଏତିକି ସୋଲ୍ଡର ଯାଏଁ ରଖିବା ପାଇଁକି, ସେ ସୋଲ୍ଡର ଯାଏଁ ନ ରଖିକି ପୁରା ଏମିତି ଟାଣିକି କହୁଛନ୍ତି, ଏଇ ତ ସୋଲ୍ଡର ଯାଏଁ ପଡ଼ୁଛି, ଆଉ ପୁଣି କ'ଣ? ତ ଠିକ୍ ଅଛି, ଯାହା କାଟି ଦେଇଛନ୍ତି କାଟି ଦେଇଛନ୍ତି। ଚୁଟି ବି ବହୁତ ଉପୁଡ଼ୁଥିଲା, ସେଥିପାଇଁ ମୁଁ କହିଥିଲି ଯେ ଚୁଟି କାଟିଦେବା ପାଇଁକି, ତ ଏମିତି କାଟି ଦେଇଛନ୍ତି, ଆଉ କ'ଣ କରିବା? ହଉ, ଠିକ୍ ଅଛି। ଯଦି ମୋ ହେୟାର କଟ୍ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ମୁଁ ଯାଉଛି ଡାଲମା ବାଲମା କ'ଣ ହେବ ତା ପାଇଁ ପ୍ରିପାରେସନ୍ ଟିକେ କରିବା, ଆଉ କ'ଣ ରୋଷେଇ କରିବା, କ'ଣ ଲଞ୍ଚରେ ହେବ, କ'ଣ ବ୍ରେକଫାଷ୍ଟରେ ଯାହା ହେଇଛି ଆପଣମାନେ ତ ଅଲରେଡ଼ି ଦେଖି ସାରିବେଣି। ଆଉ ଏବେ ଯାହା ଖାଲି ଲଞ୍ଚ ବାକି ଅଛି, ଲଞ୍ଚ ବି ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ସୋମବାର ସବୁ ତ ଅରୁଆ ହେବ, ଅରୁଆ ହେବ। ଅରୁଆରେ କ'ଣ ଟିକେ ଭଲ ଭଲ ଦେଖିକି କରିବା, ଯେମିତିକି ଖାଇବା ପାଇଁ ଟିକେ ଭଲ ଲାଗିବ। ଆଉ ମୁଁ ଚୁଟିର କ'ଣ ଟିକେ ବ୍ୟବସ୍ଥା କରେ। ଏଇ ସାଇଡ଼ରୁ ଦେଖନ୍ତୁ କେତେ ଛୋଟ, ମାନେ ପୁରା ବବ୍ କଟ୍ ଭଳିଆ ମୋ ଚୁଟି କଟା ହେଇଛି। ଠିକ୍ ଅଛି, ମୁଁ କଥା ହେଉଛି ଟିକେ ପରେ।
ଡାଲମା ପ୍ରିପେୟାର କରିବା ତ ତା ପାଇଁ ମୁଁ ଏଇଠି ପାଣି ଯେଉଁ ବଏଲ୍ କରିଥିଲି, ତା ଦେହରେ ବୁଟ ଡାଲିକୁ ଟିକେ ଆଗ ସିଝେଇ ଦେଉଛି। ବୁଟ ଡାଲିକୁ ମୁଁ ଗରମ ପାଣିରେ ପକାଇ ଦେଇଥିଲି, ଟିକେ ସିଝେଇ ଦେଉଛି। ଆଉ ଏଇଠି ଯେଉଁ ପରିବା ସବୁ ମୁଁ କାଟିକି ରଖିଛି, ଆଳୁ, କଖାରୁ, ସାରୁ, ବାଇଗଣ ଆଉ ଭଣ୍ଡା, ଏସବୁ ପରିବାକୁ ଆମେ ଏବେ ଆଡ଼୍ କରିବା। ପରିବା ଆଡ଼୍ କରିକି ଟିକେ ଆମେ ଟିକେ ସମୟ ପାଇଁ ଫୁଟେଇବାକୁ ଦେବା। ଆପଣଙ୍କ ପାଖରେ ଓଉ ତ ମେନ୍ ଜିନିଷ, ଓଉଟା ନିଶ୍ଚିନ୍ତ ଆଡ଼୍ କରିବେ। କାର୍ତ୍ତିକ ମାସ ସୋମବାର ଯେଉଁ ଡାଲମା ହୁଏ, ସେଥିରେ ଓଉଟା ଯାହା ହେଲେ ବି ଆଡ଼୍ ହୁଏ। କେଉଁମାନେ ମୁଗ ଡାଲି ବି ଆଡ଼୍ କରନ୍ତି, ମୁଗ ଡାଲି ମୁଁ ଆଡ଼୍ କରୁନି, ବାସ୍ ସିମ୍ପଲ୍ ଯେମିତି ଡାଲମା ବନାଏ ଘରେ ସେମିତି ବନାଉଛି। ଡାଲମା ଫୁଟିଗଲାଣି, ହରଡ଼ ଡାଲି ମୁଁ ପରେ ଆଡ଼୍ କଲି ପରିବା ଫୁଟିଲା ପରେ। ଆଉ ତାପରେ ଟିକେ କଞ୍ଚା ଲଙ୍କା ଆଉ ଅଦାକୁ ମୁଁ ଡାଲମାରେ ଦେଇଦେଉଛି। ଭାବୁଥିବେ ନା, ଏଇ କ'ଣ କଞ୍ଚା ଲଙ୍କା ଅଦାରେ ଚଲେଇଛି ଯାତ୍ରା। କଞ୍ଚା ଲଙ୍କା ଆଉ ଅଦାଟା ବହୁତ ଭଲ ଲାଗିବ, ଫ୍ଲେଭର୍ ଭଲ ଦେବ। ତାପରେ ଟିକେ ଫୁଟିଗଲା ପରେ ମୁଁ ସେଥିରେ ଟମାଟୋ ଆଡ଼୍ କରିଦେଉଛି। ଖେଚୁଡ଼ି ବନେଇବା ପାଇଁକି ମୁଁ ବଟର୍ ନେଇଛି, ବଟର୍ ୟୁଜ୍ କରୁଛି। ବଟର୍ରେ 2ଟା ତେଜପତ୍ର ଆଡ଼୍ କରିକି ଟିକେ ତେଜପତ୍ର ରେଡ଼୍ ହେଇଗଲା ପରେ ମୁଁ ଯାହା ଗୋଟେ ଗିନା ଚାଉଳ ରଖିଥିଲି, ତ ଗୋଟେ ଗିନା ଚାଉଳକୁ ଟିକେ ଭାଜିକି ତା ଦେହରେ ମୁଁ 2 ଗିନା ପାଣି ଦେଇଦେଇଛି। ଏଇଟା ବାସୁମତୀ ଚାଉଳ, ଯେତିକି ଚାଉଳ ଆପଣ ନେବେ ତା'ର ଡବଲ୍ କ୍ୱାଣ୍ଟିଟିରେ ପାଣି ଦେବେ। ତା ଦେହରେ ମୁଁ ଲୁଣ ଆଉ ହଳଦୀ ଆଉ ଚିନି ଆଡ଼୍ କରିଦେଇଛି। ଏତିକିରେ ଆମର ହେଇଯିବ ଖେଚୁଡ଼ି। ଆଉ ଏଇଠି ଡାଲମାଟା ବି ଫୁଟିଗଲାଣି, ଆଉ ଟିକେ ଫୁଟିଗଲେ ମୁଁ ତାକୁ ମସଲାରେ ବଘାରି ନେବି।
ଓହୋ, ଟିକେ ବସିଯିବା। ପୁଣି ରୋଷେଇ ଅଧା ହେଇଛି, କମ୍ପ୍ଲିଟ୍ ହେଇନି। ଖେଚୁଡ଼ି ବସେଇ ଦେଇକି ଆସିଲି, ଡାଲମା ବସିଛି, ଡାଲମା ଅଧା ଅଧି ସିଝିଗଲାଣି, ଆଉ ଟିକେ ଟିକେ ସିଝିବ। ଆଉ ଯାଉଛି ନଡ଼ିଆଟା କରିଦେବି, ଆଉ ଡାଲମା ବଘାରି ସାରିଲେ ନଡ଼ିଆକୁ ପକେଇଦେବି। ନାଇଁ ତ ଆପଣମାନେ ନଡ଼ିଆକୁ ଆଗ ପକେଇକି ବି କରିପାରିବେ। ହବିଷ ଡାଲମାରେ ବାଇଗଣ ପଡ଼ିବନି ଆଉ ଟମାଟୋ ବି ପଡ଼େନି, କିନ୍ତୁ ଆମର ହବିଷ ଡାଲମା ହେଉନି। ହବିଷ ଡାଲମା ଭାବୁଛି ସେଇ ପଞ୍ଚୁକ ଟାଇମ୍ରେ କରିବା। ମୋ ଚୁଟି ଦେଖିକି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, କେତେ କେତେ ମୁଁ ଚୁଟି ରଖିଥିଲି, ଆଉ ଏଇନେ କିଛି ନାହିଁ ମୋର। କ'ଣ କଲେ ମୋ ଚୁଟିକୁ ଦେଖ, ପୁରା ବର୍ବାଦ। ହଉ।
ଡାଲମା ଅଲମୋଷ୍ଟ ହେଇଗଲାଣି, 90% କୁକ୍ ହେଇଗଲାଣି। ମୁଁ ତାକୁ ସିମ୍ରେ ବସେଇଛି। ତା ପୂର୍ବରୁ ଆଳୁଟାକୁ ଛୁଙ୍କ କରୁଛି। ଆଳୁ, ତେଲ, ରିଫାଇନ୍ ତେଲ, ଜିରା ନେବେ, ଶୁଖିଲା ଲଙ୍କା ବି ନେଇପାରିବେ, ଟମାଟୋ ବି ଆଡ଼୍ କରିପାରିବେ। ତାପରେ ଆଳୁକୁ ଦେଇଦେବେ। ମୁଁ ଏଇଠି ଖାଲି ଜିରା ଆଳୁ କରୁଛି। ଜିରାରେ ଆଳୁକୁ ଦେଇକି ତାକୁ ତେଲରେ ଟିକେ ଫ୍ରାଏ କରିଦେବେ ଆପଣ, ସେ ଆଳୁ ଭର୍ତ୍ତାଟା ନରମ ବି ହେବ ଆଉ ଖାଇବା ପାଇଁକି ବି ଟେଷ୍ଟ ବି ଲାଗିବ। ଟମାଟୋ ପକାଇଲେ ଆଉ ଟିକେ ଭଲ ଲାଗିବ। ଆଉ ଏଇଠି ଡାଲମା ଛୁଙ୍କ ଦେବା। ତ ଆଜି ଡାଲମା ଟିକେ ମସଲା କରିକି ବନେଇବା। ଡାଲମାରେ ପଡ଼ିଛି ଜିରା, ରିଫାଇନ୍ ନେଇଛି, ରିଫାଇନ୍ରେ ବଘାରିବି। ଜିରା ପଡ଼ିଛି, ଧନିଆ ଗୁଣ୍ଡ ପଡ଼ିଛି, କରି ପାଉଡ଼ର ପଡ଼ିଛି, ଲୁଣ ଆଉ ହଳଦୀ। ଏଇ ଡାଲମାଟାରେ ବସିଛି, ସେପଟେ ଛୋଟ ଚୁଲାରେ ବସେଇଛି। ଆଉ ଏଇଠି ମସଲାକୁ ମୁଁ ନେଇକି ଟିକେ ଟିକେ କରିକି ଦେଇକି ଡାଲମାଟାକୁ ଫୁଟଉଛି। ତ ଏମିତି କରିକି ଗୋଟେ ମିନିଟ୍ ଫୁଟେଇ ନେବେ ଆଉ ଡାଲମା ପୁରା ବଢ଼ିଆ ସେ ରେଡ଼ି ହେଇଯିବ। ଆଉ ପୁରା ମସଲା ଡାଲମା ବଢ଼ିଆ ବି ଲାଗିବ ଖେଚେଡ଼ି ସାଙ୍ଗରେ ଖାଇବା ପାଇଁକି। ଏମିତିଆ ଡାଲମା ବଢ଼ିଆ ଲାଗିବ, ବୁଟ ଆଳୁ ତରକାରୀ ପରିକା ଲାଗିବ। ଡାଲମାରେ ଯେତେ ପରିବା ଆଡ଼୍ କରିବେ, ଡାଲମାଟା ସେତେ ଭଲ ହେବ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଏମିତି କେବେ ଡାଲମା, କେବେ ଉପମା ତରକାରୀ ବନେଇକି ଖାଆନ୍ତୁ, ମୋ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।